ଆଚ୍ଛା, ଏଠି ତ ଚିତା ପଡୁଛି, ତମେ ତିନିଟା ଯାକ କାହିଁ ମୁଣ୍ଡ ଗଳେଇଛ? ଦେଖିବାକୁ ଆସିଛ? ମୁଁ ଭାବିଲି ତମେ
ଖାଲି ଗୋଟା ଗୋଟା ପାଦ ପକେଇଦବା।
ହଁ, ନହେଲେ ଗୋଡ଼ ସାରା ଲାଗିକି ସେ ଧଳା ଧଳା ପୁରା ଇଏ ହଉଛି।
ଝାଡୁ ମାରିଲା ବେଳକୁ ସବୁ ଯାଉଛି। ଅଳ୍ପ ଅଳ୍ପ ପକା।
ଏଇଖିଣା ଅଂଶୁ ଦେଖିଦବ ମାନେ, ଅଂଶୁ ଦେଖିବ ମାନେ କହିବ କି ମାମା, ମୁଁ ପକେଇବି। ହଁ, ଯୋଉ ଗେନ୍ଦ୍ରା ମେନ୍ଦ୍ରା କରିଥିଲା ଲୋ ମା, ପ୍ରଥମ ଗୁରୁବାର ଦେଖିଛୁ? ମୁଁ କହିଲି ଲକ୍ଷ୍ମୀ ଲକ୍ଷ୍ମୀ ଦେଖିକି ପଳେଇବେ, ତୁ ମତେ ଏଇଠି ଦେଖୁଛୁ? ଇସ୍। କାହାକୁ ଦେଖିବାକୁ ଆସିଛୁ, ମତେ ନା ଚିତା? ହଁ, ମତେ ଦେଖିବାକୁ ଆସିନୁ, ମୁଁ ଭାବିଲି ମତେ ଦେଖିବାକୁ ଆଇଛୁ। ଗେଲି ଗେଲି।
ଦିଦି ବହୁତ ଟିଚର କହିଲେ ସେ କାନ୍ଦିଲେ ସିଏ। ମମି କହିଲେ ମମି।
ତୁ ଇଂଲିଶ, ତେଲୁଗୁ, ହିନ୍ଦୀ ମିଶେଇ ଦେଲୁନି, ମୁଁ ଗୋଟେ ଲାଇନ୍ ବୁଝିପାରିଲିନି।
ଆମେ ଦି ଜଣ।
ଦେଖୁଛୁ, ମତେ ରୋଜି ଝୋଟି ପକେଇବାରେ ଓସ୍ତାଦ। ଆଉ ଇଏ କ'ଣ ପଦ୍ମ ଚିହ୍ନ ସବୁ, ପାଦ ଗୁଡ଼ା ବଢ଼ିଆ ହେଇଛି। ଏଇ, ତାକୁ ପକଉଛୁ କାହିଁକି? ଆଉ ତମର ଚିତା ଫିତା ପଡ଼ି ସାରିଲାଣି?
ନା।
ଖାଇ ଥାଇଲୁ ପୁଣି ହୋଇଲୁ ବାପା।
ଥରେ ଖୁଚି ଭଲ ପକଉଛନ୍ତି।
ତୁ ଖାଇସାରିନୁ?
ନା, ଖାଇନି।
ଆଉ କେତେବେଳେ ଖାଇବୁ? ଏବେ ଖାଇବୁ? ହଁ, ଯା। ହେଇନି? ଆରେ ଆରେ, ଏତେ ଡେରି ହେଲାଣି, ରୁଟି କେମିତି ହେଇନି ମ ତମର? ଆଉ ତୁ ଭାତ ଖାଇଦେ ଆଜି।
ନା, ମୁଁ ଭାତ ଖାଉନି।
ଭାତ ଖାଉନୁ, ରୁଟି ଖାଉଛୁ? ଡାଇଟିଂ କରୁଛୁ ନା? ଡାଇଟିଂ କରୁଛୁ? ଆଉ ଏଇ, ତମେ ଦିଟା କାହିଁ ଏଠି ଡେଉଁଛ କହିଲ? ଚୁପ୍ ହେଇ ବସ। ଝୋଟି ପୁଣି ଅସନା ହେଇଯିବ, କେତେ କଷ୍ଟରେ ପକଉଛି ରୋଜି ଆଣ୍ଟି।
ଦିଦି।
ଓ ଦିଦି, ଆଚ୍ଛା ହଉ ଦିଦି। ଠାକୁର ଘର ଲାଇଟ୍ଟା ଆମର ଜଳୁଛି କି? ନାଇଁ, ବନ୍ଦ ଅଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବିକା ଆଜି ହେଉଛି ଗୁରୁବାର ଆଉ ମାର୍ଗଶିର ମାସ ଗୁରୁବାର। ଗୋଟେ ମିନିଟ୍, ଆପଣଙ୍କୁ ଅନ୍ଧାର ଦେଖାଯାଉଥିବ। ମୁଁ କ୍ଷୀର ବାସନଟା ବାହାର କରିବାକୁ ଯାଇଥିଲି। ତ ଆପଣମାନେ ଭାବୁଥିବେ ଏଇ ଗୁରୁବାରଟାରେ କାହିଁ ଶାଢ଼ୀ ପିନ୍ଧିନି। ମୋତେ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ, କିନ୍ତୁ ଆଜି ଶାଢ଼ୀ ପିନ୍ଧି ପାରିନି। କ'ଣ ସକାଳେ ପିନ୍ଧିଥିଲି, କିନ୍ତୁ ଅସୁବିଧା କ'ଣ ହେଲା କି ମୁଁ ଯେତେବେଳେ ଚାହା କରିକି ନେଇକି ଯାଉଥିଲି ପିଇବା ପାଇଁ, ସେ ଚାହାଟା ପୁରା ଢାଳି ହେଇଗଲା। ତ ଧଳା ଶାଢ଼ୀ ପୁରା କଷ ହେଇଯାଇଛି। ଆଉ କଷ ହେଇଗଲା ମାନେ ତ ପୁରା ଅସନା ଦେଖାଯିବ, ପୁରା ଓଦା ଓଦା। ସେଥିପାଇଁ କି ତାକୁ ମୁଁ ବତୁରେଇ ଦେଇଛି। ସଫା ତ ଆଜି କରିହେବନି, ତାକୁ ବତୁରେଇକି ରଖିଛି। ଦେଖିବା, ଗୁରୁବାର ସଫା କରନ୍ତିନି, କାଲିକି ସଫା କରିବି। ମମି ତାର ପୂଜା କରିବାକୁ ଗଲାଣି। ସେ ବି ଆଜି ଧଳା ଶାଢ଼ୀ ପିନ୍ଧିନି, ପିନ୍ଧିବ, ବାହାର କରି ରଖିଛି। କହିଲା ମୁଁ କାମ ଫାମ ସବୁ ସାରିଦିଏ, ତାପରେ ପିନ୍ଧିବି। ଧଳା ଜିନିଷ ପିନ୍ଧିଲେ କ'ଣ କି ମେଣ୍ଟେନ୍ କରିବା ବହୁତ କଷ୍ଟ। କାହାର ଦାଗ ଲାଗିଯାଉଥିବ, କଷ ଲାଗିଯାଉଥିବ। ମୋର ଯେମିତି ଆଜି ବେଳା ହିଁ ଖରାପ ମୋର, ମୁଁ କହିବାକୁ ଗଲେ ପୁରା ଗରମ ଚା ହିଁ ଢଳି ହେଇଗଲା। ସକାଳେ ମୁଁ ଆଜି ଚା ବି ଆଉ ପିଇ ପାରିଲିନି। ଆଉ ଆଜି ଖେଚେଡ଼ି, କ୍ଷୀରି ମମି ସବୁ ଠାକୁର ଘରେ କରିବ ପୂଜା ଲାଗି, ପୂଜା ପାଇଁକି। ଆଉ ମୁଁ ଦୁଇଟା ବନ୍ଧାକୋବି, ସରି, ଫୁଲକୋବି ଆଣିଛି। ମୁଁ ସବୁବେଳେ ବନ୍ଧାକୋବି ବନ୍ଧାକୋବି ହେଉଛି। ଆଉ ଫୁଲକୋବି ଦୁଇଟା ନେଇ ଆସିଛି, ତାକୁ ଭାଜିଦେବି ଘରେ ଏଇଠି। ଆଉ ଅରୁଆ ଭାତ ଟିକେ କରିଦେବି। ଖେଚେଡ଼ି ହେଇଆ ଛୁଆ ଖାଇବାକୁ ଭଲ ପାଉନାହାନ୍ତି, ଖାଉନାହାନ୍ତି, ସାଧା ଭାତ ଖୋଜିବେ। କହିବେ ମାମା, ଧଳା ଭାତ ଦିଅ। ଖେଚେଡ଼ିଟା ଟିକେ ୟେଲୋ ଟାଇପ୍ର ଆସେ, ହଳଦୀ ପକେଇ ଦେଇଥାଏ ନା, ତ ସେଥିପାଇଁ କି ସେମାନେ ଭଲ ପାଆନ୍ତିନି। ଆଉ ମମି କହୁଛି ଆଜି ମିଠା ଖେଚେଡ଼ି ନ କରିକି ଲୁଣି ଖେଚେଡ଼ି କରିବ, କାରଣ ତାକୁ ଡାଇବେଟିସ୍, ତ ସିଏ ବି ଖାଇବ ନା ଯେତେବେଳେ ପୂଜା ହେବ। ଯେ ଭୋରୁ ଉଠି ଯାଇଛି, ଖାଲି ନିଦ ନିଦ ଲାଗୁଛି, ନିଦ ଲାଗୁନି।
ପାସ୍।
ପାସ୍ ପାସ୍ ଛୋଟ ପିଲା ଖାଇଲେ ଭଲ ନୁହଁ। ଆଇଁଷ ଯେତେବେଳେ ଖାଇଥିବୁ, ପାଟି ଗନ୍ଧଉଥିବ, ସେତେବେଳେ ଖାଇଦେବୁ। ତୁମେ ପାସ୍ ପାସ୍ ଖାଇଲ, ତାକୁ କ'ଣଟା ଦେଇଛ? ଜରି କିରେ ଭାନି? ଏଇ ପାସ୍ ଭାଇ ଦେଇଛି ପାସ୍ ପାସ୍ ଜରି କି? ନାଇଁ, ତାକୁ ଦେନା, ଦେନା ତାକୁ। ପାସ୍ ପାସ୍ ଜରି ଦେଖନ୍ତୁ, ଚୋବଉଛି ବସିକି। ଏ ଝୋଟି ପଡ଼ିଛି, ତାକୁ କ'ଣ କଲୁ? ସବୁ ରାମ୍ପି ପକଉଛି ଇଏ। ତୋର କ'ଣ ପାସ୍ ପାସ୍ ଚାଲିଛି ଖିଆ? କାଲି ଏକ୍ଜାମ ବାପା, ଯାଅ।
ମୋର SST।
ତୋର SST, ଅଂଶୁ ତୋର ଇଂଲିଶ। ଜଲ୍ଦି ଯା।
ହେଇଯାଇଛି, ଖାଲି କୋଶ୍ଚିନ୍ ଆନ୍ସର।
ତୁ ତ ପୁରା ବୁଝିଲୁ, ପୁରା 20 ମାର୍କର ଯେଉଁ ଏକ୍ଜାମଟା ବା 20ରୁ 20 ରଖିବୁ, ସେଥିପାଇଁ ତୋର ସବୁ ହେଇଯାଇଛି। ଯା ଯା ଯା। ତୁ 20ରୁ 40 ରଖିବୁ, ଯା। ହଁ, କ'ଣ ଜାମ୍ କ'ଣ ପାଇଁ ବାହାର କରୁଛୁ? ଖାଇବୁ ବ୍ରେଡ଼୍ ଜାମ୍? ଖାଇକି ଜଲ୍ଦି ଯା କର, କାଲି SST ଅଛି ଏକ୍ଜାମ୍ରେ।
ମୋର ସବୁ ହେଇଯାଇଛି।
ହଁ, ତୁ ହେଇଯାଇଛି, ମୁଁ ଜାଣିଛି। ତମ SST miss ଯିଏ ମାର୍କିଂ କରିବେ ନା, ସେ ବହୁତ ଷ୍ଟ୍ରିକ୍ଟ, ସେ ସବୁ ମାର୍କ କାଟନ୍ତି, ବହୁତ ଟିକେ ଟିକେରେ କାଟିବେ।
ଟିକେ ଟିକେ ସେଦିନ ଥିଲା, India is the largest producer of dash. ଦିଟା ଥିଲା। ବୁକ୍ରେ ଦିଟା ଲେଖା ହେଇଥିଲା, ଗୋଟେ ହେଲା ମିକା, ଗୋଟେ ହେଇଥିଲା ଟି। ସେଇଟା ଅଲଗା ଅଲଗା ଚାପ୍ଟରରେ ଥିଲେ ଦିଟା। ତା ଦେହରେ ମୁଁ ଲେଖିଦେଲି ଟିଟା। ତାପରେ ଲେଖିଦେଲା ପରେ ସେ ଯୋଉ ଇଏ ନୁହେଁ କି, ସ୍କୁଲ ମିସ୍ କାଟି ଦେଇଛନ୍ତି। ତାପରେ ଆସି ଦେଖିଲା ବେଳକୁ ନାହିଁ। ତାପରେ ଯାଇକିନା ତାଙ୍କୁ ସେଦିନ କହିଲି, ବୁକ୍ରେ ଦେଖିଲି ଏଇଟା ଲେଖା ହେଇଛି, ତମେ କେମିତି କାଟିଦେଲ?
ସେଠୁ କିଛି କହିଲେନି?
ନା, ପୁଣି ତ ସେଇ ମାର୍କ ଦେଇଦେଲେ।
ଆଉ ଗୋଟେ ମାର୍କ ଦେଇଦେଲେ? ଆଚ୍ଛା, ହଁ।
2 ମାର୍କ ଆଉ ଦେଇଦେଲେ।
2 ମାର୍କ ଦେଇଦେଲେ। ଫିଲ୍ ଇନ୍ the blanks ପଡ଼ିଥିଲା ନା? ହଉ ହଉ, ତୁ କାଲି ପାଇଁକି ପ୍ରିପେୟାର ହେଇଯା, ବଢ଼ିଆ ସେ ଲେଖିଦେ। ସେଇଟା ମିସ୍ କାଟି ଦେଇଥିଲେ, ସେଇଟା ମିସ୍ ପୁଣି ମାର୍କ ଦେଇଦେଲେ, ସେଇଟା କିଛି ନାହିଁ। କାଲି କିନ୍ତୁ ସେ ବହୁତ ଷ୍ଟ୍ରିକ୍ଟ ମାର୍କିଂ କରନ୍ତି। ତୁ ଲର୍ନ କରିଦେଇଥିଲେ, ଲେଖିବୁ ଯଦି ଠିକ୍ସେ, ତାହେଲେ ଆଉ କିଛି ଅସୁବିଧା ନାହିଁ।
କାଲିର ପରଦିନ।
କାଲି ଆଜ୍ଞା, କାଲି ପରୀକ୍ଷା, ପରଦିନ ତମେ କ'ଣ ଶୋଇକି ଉଠି ପରୀକ୍ଷା ଦେଉଛ?
ଆରେ, ସେଦିନର କଥା କହୁଛି ନା ସେ।
ସିଏ ପୁରୁଣା କଥା କହୁଛି, ପରୀକ୍ଷାଟା କାଲି ଅଛି। ତୋର ଅଛି ଇଂଲିଶ, ପଣ୍ଡିତ ବହୁତ ତୁ। 20ରୁ 40 ରଖିବୁ, ଯା।
ବାବା କଣ କରୁଛୁ?
ହୁଁ, କ'ଣ କରୁଛୁ? ଭାନୁ ବସିଯାଇଛି, ଶୋଇଛି। ଇଲୋ ମା, ଦେଖେ, ଗୋଡ଼ରେ ମୁହଁକୁ ରଖି ଶୋଇଛି। ହଁ, ଶୋ ଶୋ, ଭାଇ ଗୋଡ଼ ପାଖରେ ଆଉଁସା ଖାଇବ ବୋଲି ଶୋଇଛି।
ଛାଟୁଛି ବସିକି। ଆମେ ଗୋଟେ ବାଣ ଫୁଟେଇବି?
ପାଦ ଚାଟୁଛି କ'ଣ?
ବାଣ ଫୁଟେଇବି?
ନାଇଁ, ମୋର ବାଣ ଦରକାର ନାହିଁ। ସେଇଟା ଇଏ ପିଠା ବନା ହୁଏ, ସେଇଟା ରଖ ତୁ।
ଆଉ କାମ ତ ଦଉନା।
କାମ ଦଉନି କାହିଁକି? ନାଇଁ, ସିଙ୍ଗଡ଼ା ସେଥିରେ ବନା ହୁଏନି। ବାପା ଗାଧେଇକି ଗଲେ, ସବୁ ଯାକ କପଡ଼ା ଏଇଠି ଟଙ୍ଗେଇ ଟଙ୍ଗେଇ ଦେଇ ଯାଇଛନ୍ତି। ଆଉ ଗୋଟେ ବାହାରେ ବାଲକୁନିରେ ନେଇ ପକେଇଦେବା।
ବାହାର କରିଛି, ମତେ ବ୍ରେଡ ଦେ, ବ୍ରେଡ।
ବ୍ରେଡ୍ ଦଉଛି ରହ।
ମତେ ବି ଟିକେ ଦେଇଦେ।
ବ୍ରେଡ୍।
Give me bread.
ନିଅ।
Please give me bread.
ହୁଁ, ଦେଇ ଦେଇଛି, ଯା।
ବ୍ରେଡ ତ ଅଛି ଅଛି, ଆଉ କିଛି ଜାମ୍ ନାହିଁ?
ଦେଇଛି ପରା ମିକ୍ସଡ ଫ୍ରୁଟ୍ ଜାମ୍ଟା।
ଆଉ କିଛି ଜାମ୍?
ମିକ୍ସଡ ଫ୍ରୁଟ୍ ହଉନି ଆଉ ଏଠି ତଳେ ତଳେ ତଳେ, ସେଠି ନାହିଁ, ମୁଁ ତଳେ କରିଦେଇଛି।
ଆଉ କୋଉ ଜାମ୍?
ଏଇଟା ଗୋଟେ ଅଛି, ଏଇଟା ମ୍ୟାଙ୍ଗୋ ଜାମ୍, ଖାଇବୁ?
ଆଉ?
କ'ଣ ଏଠି ମୁଁ ମୋ ମ୍ୟାଙ୍ଗୋ ଜାମ୍ର ଦୋକାନ କରିଛି କି? ଆଉ ନାହିଁ। ନାଇଁ, ଅରେଞ୍ଜ ନାହିଁ। ଅରେଞ୍ଜ ଖରାପ ହେଇଯାଇଥିଲା, ମୁଁ ଫୋପାଡ଼ି ଦେଇଛି।
କୋଉ ତାରି ଭିତରେ ଗୋଟେ ଥିଲା ବା?
ଏତେ ଗୁଡ଼ିଏ ଜାମ୍ ଆଣିକି ଖାଲି ରଖିଲେ କ'ଣ ହବ? ତମେ ତ ଖାଉନ ନା।
ମତେ ଖାଲି ବାନାନା।
ବାନାନାର କିଛି ଜାମ୍ ମୁଁ କରିନି, ଏଇଟା ହେଉଛି ମ୍ୟାଙ୍ଗୋ ଜାମ୍।
ଭଲ ଲାଗେନି?
ହଁ, ଭଲ ଲାଗେ, ଯା। କିନ୍ତୁ ମିକ୍ସ ଫ୍ରୁଟଟା ଖାଇଦେ। ତୋତେ ମ୍ୟାଙ୍ଗୋ ଯଦି ଭଲ ଲାଗେ, ତାହେଲେ ସେଟା ଭଲ ଲାଗିବ।
ବୋଲା।
ତୁ ଯା ଖା ବାପା, ଏକ୍ଜାମ୍ ଅଛି, ପାଠ ପଢ଼ିବା।
ମୁଁ ଚାଲି ମିଶେଇକି ମାରିବା, ମିଶେଇକି ମାରିବା, ବଢିଆ ହବ।
ମୁଁ ଯାଉଛି ଆଉ ଗୋଟେ କପ୍ ଚା ପିଇବି। ମୋତେ ସକାଳର ଚାଟା ମିଳୁନଥିଲା, ଏତିକି ଟିକେ ନା ମିଳିଥିଲା, ମୁଁ ପିଇଥିଲି।
ମୁଁ ବି ଟିକେ।
ଚାହା ଚପ୍ ଯାଡୁ।
ଚାହା ପିଇବାକୁ।
ନା, ଚା ଫା କିଛି ନାହିଁ। ଆରେ ହେଇ, ମୁହଁଟା ମୁଁ ପୋଛିନି, ଆଚ୍ଛା ପୋଛିଦେବା। ଚୁଟି ଟିକେ ଖୋଲି ଦେଇଛି, ଚୁଟି ଶୁଖିନି ନା, ମୁଣ୍ଡ ବିନ୍ଧିବ। ସକାଳୁ ଶୀତ ଦିନେ ଚୁଟି ଶୁଖିବାକୁ ଭାରି ମୁସ୍କିଲ, ଟାଇମ୍ ଲାଗେ ବହୁତ। ମୋର ତ ଶୁଖିବନି ବୋଧେ ଆଜି। ଛୋଟିଆ ଛୋଟିଆ ଚୁଟି ଶୁଖିବାକୁ ବି ବହୁତ ଟାଇମ୍ ଲାଗୁଛି। ଆଉ ଯେଉଁମାନଙ୍କର ଲମ୍ବା ଚୁଟି ହେଇଥିବ, ତାଙ୍କୁ ତ ଭାରି ଚିଲୁଇ ଲାଗୁଥିବ, ସେ ଗଣ୍ଠି ପକେଇ ବସିଥିବେ ଆଉ।
ବେଶୀ ନୁହେଁ।
ଅଳ୍ପ ଲଗାତାର, ସେ ଯେମିତି ଖାଇବ। ସେ ଚାମଚରେ ଲଗାଉଛୁ, ଲଗେଇ ପାରିବ ସେଥିରେ?
ତୁ ନିଜେ ଖା।
ମୁଁ
ମତେ ଆଉ ଖାଇବା ନାହିଁ। ତୁ ଏତେ ମାରିଦେଲୁ, ମତେ ଖାଇବା ନାହିଁ। ମୁଁ ମିଶେଇକି ମାରିଥାନ୍ତେ। ଆଉ ମାରିଦଉଛି, ମାରିଦଉଛି। ମାମା, ଆରେ ଏଟା ମତେ ବେଶୀ ଖଟା ଲାଗିବ।
କ'ଣ ହେଲା, ଖାଇବୁନି?
ବେଶୀ ଖଟା ଲାଗିବ, ମୁଁ ଖାଇବିନି। ହଉ, ତୁ ଗୋଟେ କାମ କର, ଆଉ ଗୋଟେ ବ୍ରେଡ, ଆଉ ଗୋଟେ ବ୍ରେଡ, ଆଉ ଗୋଟେ ବ୍ରେଡ ଅଛି ନା, ୟା ପଛପଟେ ଆଉ ଗୋଟେ ଦେ, ଇଏ ଆଉ ଗୋଟେ ଜାମଟା ଲଗେଇଦେ। ମେଞ୍ଚେ ଲଗା।
କ'ଣ ସେଇଟା କମ୍ ଲାଗିବ, ଏଇଟା ମେଞ୍ଚେ ଲାଗିବ?
ହଁ, ଏଇଟା ଖଟା ଲାଗୁଛି। କେବେ ରାତିରେ
ଦେ, ମୁଁ ଖୋଲିଦେବି।
ଦେ।
ସିଏ ଖୋଲ, ତୁ ଖୋଲିଦେବୁ? ହଁ, ତୋର ବହୁତ ବଡ଼।
କଣ ହେଲା? ଥାଉ ଥାଉ, ଦେ ମାମାକୁ ଦେ, ମାମାକୁ ଦେ।
ମାମା ଗଲି।
ଆଉ କିଏ ଏମିତି ଚାଟୁଛି? ଏ ତ କଣ ପାଣି ହେଇଗଲାଣି ମା। ଅଜା ଟିକେ ଖୋଲିଦେଲ।
ଅଜା କାହାନ୍ତି?
ଅଜା ଭିତରେ ଥିବେ।
ଅଜା, ଅଜାଙ୍କ ଭିଡ଼ିଓ।
ନା, ଆମେ ଖୋଲି ପାରୁନୁ। ଜାମ୍ ବୋତଲ।
ଫୋପଡ଼ା। ସମସ୍ତେ ହାଲତ ବାହାରି ଯାଉଛି।
ମୋ ହାତ ପୁରା ଲାଲ ହେଇଗଲା, ମୋର ପୁରା ଦାଗ ହେଇଗଲା ହାତ ପୁରା ପୁରି। ଦେଖି ଏଇଠି।
ଦେଖିଲୁ?
ଦେଖୁନୁ।
ମୋର ବି ହାତ ଦାଗ ହେଇଗଲା।
କେ ମୁଁ ଆଣିଥିଲି ତାକୁ, କୋଉଠୁ ଆଣିଥିଲି? ନାଇଁ ନାଇଁ।
ଗାମୁଛାଟା ଆଣୁଛି, ଗାମୁଛା।
ଗାମୁଛାଟା, ଗାମୁଛା ବି ହବନି। ହଁ, ସ୍ଲିପ୍ କରୁଛି ଗାମୁଛା ତ। ଛାଡ଼ିଦିଅ ଏଇଟା। ଏଇ ଟାୱେଲଟା ଦେଖିଲ, ଏଇଟା ଧରିବ।
ଏକାଟା ସ୍ଲିପ୍।
ନା, ଜମା ଖୋଲୁନି ବା। ତ ଛାଡ଼ିଦିଅ ତାକୁ। ସେ କ'ଣ ଅନଥ୍ରେଡ଼ରେ ପଡ଼ିଯାଇଛି ବୋଧେ।
ନା।
ତ ଛାଡ଼ିଦିଅ।
ତାକୁ।
ନା, ରଖିଦେ। ପାପା ଉପରେ ଆସିଲେ ଟ୍ରାଏ କରିବା। ପାପା ଆସନ୍ତୁ।
ପଡ଼ିଯିବ।
କାଚ ବୋତଲ, ଏଇ ବୋତଲ କାଚ। ଯେତେ ବଳ ଅଛି ସବୁ ଆପ୍ଲାଏ କରାହେଲା, କିନ୍ତୁ ଖୋଲି ପାରିଲୁ ନାହିଁ। ବାପା ବି ଖୋଲି ପାରିଲେନି। ଆମର ଯାହା ନ ଖୋଲେ ଆମେ ବାପାଙ୍କୁ ବାପା ଖୋଲି ଦିଅନ୍ତି।
2 ମିନିଟରେ ଖୋଲିଦବ।
ହଁ, ମୋ ଛୁରୀ, ଏଇ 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 ଏଇ, ସେଟା ପୁରା ଖରାପ ହେଇଯିବ, ସେମିତି କରିବା ନାହିଁ। ପାପା ଆସିଲେ ଖୋଲିବେ। ଛୁରୀ ନେଇକି ତାକୁ ପିଟିଲାଣି। ରଖିଦେ, ରଖିଦେ, ରଖିଦେ। ପରେ ସେ ମ୍ୟାଙ୍ଗୋ ଜାମ୍ ଲଗେଇ ସମସ୍ତେ ଖାଅ ଆଜି।
ନାଇଁ।
ନ ଖାଇଲେ ନ ଖାଅ, ପାଠ ପାଖକୁ ଯାଅ।
କାଳିଆ ମ୍ୟାଙ୍ଗୋ ଜୁସ୍।
ପିତା କାହିଁକି ହବ? ଭଲ ମ୍ୟାଙ୍ଗୋ ଜାମ୍ଟା।
ଚାଲ, ଆମେ ଦି ଜଣ ଲଗେଇବା। ଚାଲ, ଆଜା, ଏତିକି ଦି ଜଣ ହେଇଯିବ।
ଆରେ, କାମ କରିବାକୁ ଦିଅ ମତେ, ମୁଁ ସେଠି ଆହୁରି ମୋର କାମ। କଣ ଖୋଲିଦେଲୁ? କୋଉଥିରେ ଖୋଲିଲୁ? ସ୍କ୍ରୁ ଡ୍ରାଇଭର?
ଯେମିତି ବଟଲ ଉପରେ କୋକା କୋଲା ଏମିତି ଖୋଲି ଦିଅନ୍ତି।
ହଁ, ଓପେନର ଭଳିଆ। ହଁ, ଦେ, ଏବେ ଖାଅ ଚୁପଚାପ, ପାଠ ପାଖକୁ ଯାଅ। ଜିଭ ବୁଲେଇ ପକେଇଲାଣି।
ଆଉ ଗୋଟେ ଚାମଚ।
କାଇଁ 10ଟା ଚାମଚ? ଏଇ ଗୋଟେ ଚାମଚରେ ହବ।
ଏଇଟା ଖାଇବିନି। ଆଉ ଗୋଟେ ଲଗେଇଦବା, ସେଇଟାକୁ ଏଇଟାକୁ ମିଶେଇଦବା। ମେଞ୍ଚେ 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 ଜାମ୍ ନୁହେଁ, ଇଏ ଜେଲି ହେଇଯାଇଛି ପୁରା। ଲଗାବ ବିକାଟା।
ପ୍ଲେଟ୍ ଆଣିନୁ ରିଶୁ, ସେ କ'ଣ ତୁ ପାଲା କରୁଛୁ? ଗୁଡଲି ଦେଇଥିଲା ତତେ ଏ ଶାଢ଼ୀଟା, ପିନ୍ଧିଦେଲୁ, ତା ମନ ଶାନ୍ତି ହେଇଯିବ। ହଁ, ଯା ମୁଣ୍ଡିଆ ମାର। ଆଣ୍ଠେଇ ପେଟେଇକି ମୁଣ୍ଡିଆ ମାରିବ। ହୁଁ।
କେତେ ସୁନ୍ଦର ଚିତା ପକେଇଛି। ଆର ବର୍ଷକୁ
ରୋଜି ତା ଶାଶୁଘରୁ ନେଇ ଆସିବ, ତା ଶାଶୁ ବହେ ପିଟିବ।
ବାଢ଼ି ଦିଏ ସବୁ। ଆମର ସବୁ ହେଇଛି କ୍ଷୀରି, ଖେଚେଡ଼ି। ଲାଇନ୍ ପଳେଇଲା।
ମୁଁ ସାଉଣ୍ଡ କମେଇଦେଲି, ବନ୍ଦ କରିଦେଇଛି। ତୁ ପୂଜା କରିବ। ପିଠା ହେଇକି ସବୁ କେତେ ପ୍ରକାର ଥୁଆ ହେଇଛି। ଇଏ ହେଉଛି ବରା, ସେକା ବରା, ଛଣା ବରା ନୁହଁ, ସେକା ବରା। ଆଉ ଚିତଉ ପିଠା, ଏଇଟା ଚିତଉ, ଏଇଟା ଚକୁଳି। ଆଉ ବୁଢ଼ା ଚକୁଳି ବୋଧେ ରାତିକି ହବ ନା ମାମା?
ଆଉ ଏଠି ଏଇ ଠାକୁରଙ୍କର, ଆମର ସବୁ ଠାକୁର ଘରେ ହିଁ ରୋଷେଇ ହେବ, ଠାକୁରଙ୍କର ବାସନ ଅଲଗା। ଖେଚେଡ଼ି।
କେହି ଖାଇବେନି ତ, ମୁଁ ବାପା ଛୁଆ ଖାଇବେ।
ଛୁଆ ବା ରାଜି ହେଉନାହାନ୍ତି ଆଉ। ସେ ଖାଲି କହିବେ, ୟେଲୋ ଭାତ ଆମେ ଖାଇବୁନି, ହ୍ୱାଇଟ୍ ଭାତ ଦେ। ବାଣ ଆମର ସେପଟେ ବସିଛନ୍ତି। ମମି ଭୋଗ କରିସାରୁ ମୁଁ ଦେଖେଇବି। ଏଇଟା ହେଉଛି କ୍ଷୀରି। ଖୁଆ ପକେଇଲୁ। ଏଥିରେ ଅଛି ଶାଗ ଭଜା, ଏଇଟା ଡାଲମା, ଡୋଲମା।
କଳସ ପାଖରେ, ଲକ୍ଷ୍ମୀଙ୍କ ପାଖରେ।
ଆଉ ଅଲଗା ଯେଉଁ ଠାକୁରମାନେ ବସିଛନ୍ତି, ସେମାନେ ଖାଇବେନି? ତାଙ୍କର ଅଲଗା।
କଳସ ପାଖରେ ଆଉ।
ହଁ, କଳସରେ ସମସ୍ତଙ୍କର ସ୍ୱାହା।
ଇଏ ଭୋଗ ପୁଣି ସମସ୍ତଙ୍କ ପାଖରେ ଲଗେଇଲେ କେହି ଖାଇବେନି।
କେହି ଖାଇବେନି, ତାଙ୍କୁ ଭଲ ଲାଗେନି କି?
ଲକ୍ଷ୍ମୀଙ୍କ ପାଖରେ ଆଉ ଏଥିରେ।
କଦଳୀ ଭଜା।
ଶାଗ ଭଜା ଟିକେ ଟିକେ କରିଛ।
ନଡ଼ିଆ କୋରା ପଡ଼ି ଶାଗ ଭଜା ହେଇଛି। ଏଇଟା ହେଉଛି ମମିର ସ୍ପେଶାଲ କ୍ଷୀରି। ସେ କେବଳ ଏଇ ଲକ୍ଷ୍ମୀଙ୍କ ପୂଜାରେ କରେ। ଏଠି କିଏ ଆସନି, ଗାଧେଇ ସାରିଛ ଯେ?
ହଁ, ଆସିବେ, ମୁଣ୍ଡିଆ ମାରିବେ।
ହଉ, ନମ କରିବାକୁ ଆସିବୁ। ନମ କରେ। ଏଇଟା ସୁଧୁ ନାସ୍ତିକଟା। ହଁ, ଠାକୁରଙ୍କୁ କ'ଣ ମାଗିଲୁ? ଆଉ କାଲି ପରୀକ୍ଷାରେ ଭଲ ହଉ, ଆଉ ମୋର ଟିକେ ଦୁଷ୍ଟାମି ଗୁଡ଼ାକ ଭଲ କର। ହେଲା, କହିଲୁ ନା ନାଇଁ? ସାଢ଼େ କୋଉଠି ଯାନା, ସାଢ଼େ ଯାନା, ସାଢ଼େ ବସିଛନ୍ତି ଲକ୍ଷ୍ମୀ ମା।
ହଁ, ମୁଣ୍ଡିଆ ମାରିବ ନା।
ସେ ମୁଣ୍ଡିଆ ଏଇଠି ଗୋଟାଏ ମାରି ସାରିଲାଣି।
ଛୁଇଁବୁନୁ।
ହଁ, ସିଏ ଛୁଇଁବ, ମୁଁ ଛୁଇଁବିନି, ନାତି ଛୁଇଁବେ ନା।
ମିଳିଗଲା ପା।
ସେଇ 10 ପଇସା ସବୁ।
ସେଇ 10 ପଇସା ସେ ଖୋଜୁଛି। ପୁରୁଣା, ଯେତେ ପୁରୁଣା କଏନ୍ ଖୋଜୁଛି, ସବୁ କଏନ୍ କଲେକ୍ସନ୍ କରୁଛି। ଯା, ପଳେଆ ଆ, ତୁ ପଳେଆ। ଏଇ ଠାକୁରଙ୍କର ଘରୁ ଠାକୁରଙ୍କ ଜିନିଷ ଆଜି ନିଅନ୍ତି। ହଁ, ପରେ। ଆଜି ଲକ୍ଷ୍ମୀଙ୍କର ସେଟା ନିଆ ହବନି, ତୁ ଥୋ।
ଡିଆସିଲ ଦରକାର।
ଡିଆସିଲ୍, ଗୋଟେ ଗୋଟେ ଡିଆସିଲ୍ ପ୍ୟାକେଟ୍ ନେଇକି ନଷ୍ଟ କରିସାରିଲାଣି। ତମେ ଗଲ।
କଣ କରିବୁ?
ଦେ, ଗୋଟାଏ ଦେ।
ମୁଣ୍ଡିଆ ମାରିଲା ଆସିବା।
ହଁ, ସେ ମୁଣ୍ଡିଆ ମାରିଲା। ଅଂଶୁ, ତାକୁ ଡାକିଲୁ। ଆ ଆ, ଲକ୍ଷ୍ମୀ ଦେଖିବ, ଆ ଜଲ୍ଦି ଆ, ଲକ୍ଷ୍ମୀ ଦେଖିବ ଆ। ଅଂଶୁ, ଆ, ଲକ୍ଷ୍ମୀକି ଦେଖିବୁ ଆ, ଟିକେ ସୁନ୍ଦର ଏଇ ବୋହୁ ହେଇ ବସିଛନ୍ତି। ନମ କରିଦେଇ ଯିବୁ ଆ। ନାଇଁ, ତୁ ଠାକୁରଙ୍କୁ ନମ କରି ଚପଲ ଫପଲ ବି ହାତ ଧୋଇବୁ, ତାପରେ ମୁଣ୍ଡିଆ ମାରିବାକୁ ଯିବୁ। ଚାଲ, ହାତ ଧୋ ଆଗେ। ଚପଲକୁ ହାତରେ ଧରିଲା, ସାଢ଼େ ଯାଇ ଧୋ। ନମ କରିଦେ। ଦେଖିଛୁ ଲକ୍ଷ୍ମୀ କୋଉଠି ବସିଛନ୍ତି? ଦେଖିଛୁ? ଓ ହେଇ ସେପଟେ ବସିଛନ୍ତି, ସେପଟେ ସେପଟେ। ହଁ, ସେଠି ମୁଣ୍ଡିଆ ମାରିଦେଲୁ। ହଁ, ହଉ, ଛୁ ନାହିଁ, ସେଠି ଦୂରରେ। ହଁ ବାବା, ଯା, କ'ଣ ମାଗିଲୁ? ଏମିତି ଠାକୁରଙ୍କୁ ଫୋପାଡ଼ିଲା ଭଳିଆ ମୁଣ୍ଡିଆ ଖେଳରେ ଖେଳରେ ମାତିଛନ୍ତି, ବୁଝିଲୁ?
ମୋ ମାମାର ମୁଁ କହୁଛି, କଣ କହୁଛି?
କ'ଣ କହିଲୁ? କ'ଣ ମାଗିଲୁ?
ମୋ ମାମା ବାପାଙ୍କୁ ଭଲରେ ରଖ ଆଉ ମତେ ପାଠ ଦିଅ।
ଏହା କହିଲୁ? ମୋତେ କାହିଁ ଶୁଭିଲାନି ତ କିଛି। ସ୍ପିଡ଼ରେ କହିଦେଇଛୁ। ଆଉ ଖାଲି ମାମା ବାପାକୁ ଭଲ ରଖିବେ, ଆଉ ଜେଜେ ମା, ଅଜା, ଆଈ, ଲି କେହି ନାହାନ୍ତି ଲିଷ୍ଟରେ? ନାଇଁ, ପଳେଇଲେଣି। ସେ ଠାକୁରଙ୍କୁ ଫୋପାଡ଼ି ଦେଇକିରି ମନ ହେଇଥିବ ଯଦି ଠାକୁରଙ୍କ ପାଖରେ ଧୋତି କନା ପିନ୍ଧିକିରି ପୁରାପୁରି ବହୁତ ପୂଜା ହେବ ଘଣ୍ଟା ଘଣ୍ଟା, ନହେଲେ ନାହିଁ। ଏଇଠି ଆମ ମାଣ ବସିଛନ୍ତି, ଦେଖିବେ। ସେଇ ଫୁଲଟା ବଢ଼ିଆ ହେଇଛି, ଯୋଉ ୟେଲୋ କଲର୍ର ପୁରା ଗୋଲ ଫୁଲଟା। ଦେଖନ୍ତୁ, ମୁଁ ରିସୁ ପାଇଁ ଗୋଟେ ନୂଆ ବ୍ୟାଗ୍ ଆଣିଲି, ଟ୍ରଲି ବ୍ୟାଗ୍। ତୋ ପାଇଁ ଆଣିଛି ବାପା, ସେ କାଲି ଆସିବ। କୋରିୟରଟା ରିସୁ ନନାର ଆଗେ ଦେଇଦେଲା। ଦେଖେଇ, ଆଗ ପଟ ଦେଖା ରିସୁ ନନା, ରିସୁର ନ୍ୟୁ ବ୍ୟାଗ୍।
କାହିଁକିନା ସିଏ ଯେଉଁ ବ୍ୟାଗ୍ ନେଇକି ଯାଉଛି, ପୁରା ଅସନା କରିକି ନେଇକି ଆସୁଛି। ଆ ଦେହରେ ଟଲି, ସେଥିପାଇଁ ଆ ଦେହରେ ଚକ ଲାଗିଛି ଆଉ ଷ୍ଟାଣ୍ଡ ଅଛି। ଏମିତି ନେବୁ, କ୍ଲାସ୍ରେ ଯଦି ତଳେ ରଖୁଛନ୍ତି ଏମିତି ଥୋଇବୁ, ହେଲା? ଆଉ ଏଇଟା ଅସନା ହେବନି, ତୋ ବ୍ୟାଗ୍ ଅସନା ହେବନି, ହେଲା? ନେବୁଟି ନା ନାଇଁ? ନା ରାଗ ପସନ୍ଦ ହେଲା? ମୋତେ କହୁଛି, ଆମ କ୍ଲାସ୍ରେ କେହି ବି ଏମିତିଆ ବ୍ୟାଗ୍ ଆଣୁନାହାନ୍ତି, ମୁଁ ଆକୁ ନେଇକି ଗଲେ ମୋତେ ସବୁ ଚିଡ଼େଇବେ। କେହି ଚିଡ଼େଇବେନି। କାନ୍ଧରେ ପକେଇଲେ ହାତ କାନ୍ଧ କାଟୁଛି, ତଳେ ଫୋପାଡ଼ି ଦେଉଛୁ, ଚକ ନାହିଁ, ସେ ବ୍ୟାଗ୍ ପୁରା ଅସନା ହେଇଯାଉଛି। ସେଥିପାଇଁ ମୁଁ ଏମିତିଆ ବ୍ୟାଗ୍ ଆଣିଲି।
ଇଏ ଭାଙ୍ଗିଯିବ।
କାହିଁ ଭାଙ୍ଗିବ?
ମୋର ଯେତେବେଳେ ସେଠି ଛୋଟ ଜାଗା ଅଛି ନା, ସେଠି ରଖିଲା ବେଳକୁ ସମସ୍ତେ ଚଢି ଯାଉଛନ୍ତି ତାପରେ।
ବ୍ୟାଗ୍ ଉପରେ ଚଢ଼ି ଯାଉଛନ୍ତି? ତୁ କେମିତି ରଖୁଛୁ କି ବ୍ୟାଗ୍ ଚଢ଼ି ଯାଉଛନ୍ତି?
କାଟୁଛି ଏଥିରେ କହିଲୁ, ଏମିତି ରଖ, ଏମିତି କରୁଛୁ ମାନେ ଏମିତି ଶୋଇ ବି ପାରିବୁ ଆମେ।
ତୋର କାଲି ଆସିଯିବ।